ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ହଁ, ମୁଁ ଜାଣିଛି ଆପଣମାନେ ନିହାତି ଏ କଥା ମତେ ଦେଖିକି ଭାବୁଥିବେ ଯେ ଆଲୋ, ଇଏ ମଝିରେ ମଝିରେ କୁଆଡ଼େ ପଳେଇ ଯାଉଛି, 10-12 ଦିନ ପରେ ପୁଣି ଆସିକି ମୁହଁଟାକୁ ଦେଖେଇ ଦଉଛି। କଥା କଣ କି ଆଜ୍ଞା, ହଁ, ସେଇଟା ଗୋଟେ ଖୁସି। ଆଉ ଆଜ୍ଞା, ଗତ ବର୍ଷ ମାନେ 2024ରେ ରଜ ସୁନ୍ଦରୀକି ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯୋଉଟାକି ସେ ଟାଇମରେ ବହୁତ ଭ୍ୟୁ ଯାଇଥିଲା ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସପୋର୍ଟ ମତେ ମିଳିଥିଲା। ଆଉ ଆଶ୍ଚର୍ଯ୍ୟର କଥା ଯେ ବର୍ତ୍ତମାନ ସେ ଭିଡ଼ିଓଟି ପୁଣି ଭ୍ୟୁ ଯାଉଛି ଆଉ ବହୁତ ସାରା ଲୋକ ମତେ କମେଣ୍ଟ କରିକି କହୁଛନ୍ତି ଯେ ରଜ ସୁନ୍ଦରୀ 2025 ଉପରେ ପୁଣି ଗୋଟେ ଭିଡ଼ିଓ ଅଣାଯାଉ। ତ ବାସ୍, ଆପଣମାନେ କହିବେ ଆଉ ମୁଁ କରିବିନି, ଏମିତି ହବ କି ନାଇଁ ନା? ତେଣୁକରି ଚାଲନ୍ତୁ, ଆପଣମାନଙ୍କର ଡିମାଣ୍ଡ ଅନୁସାରେ ଆରମ୍ଭ କରିବା ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଜ ସୁନ୍ଦରୀ 2025ର ରୋଷ୍ଟ ଭିଡ଼ିଓ। ଆଜ୍ଞା, ଆଗକୁ ବଢିବା ପୂର୍ବରୁ ପ୍ରଥମେ ଆପଣମାନେ ସେଇ ସୁନ୍ଦରୀମାନଙ୍କୁ ଦେଖି ନିଅନ୍ତୁ, ଯୋଉ ସୁନ୍ଦରୀମାନଙ୍କୁ ନେଇକି ଆଜିର ଏଇ ସ୍ପେଶିଆଲ ଭିଡ଼ିଓଟି। ଆଜ୍ଞା, ତିନି ସୁନ୍ଦରୀକି ଭଲ ଭାବରେ ଦେଖିନେଲେ ତ? ଆପଣମାନଙ୍କର କିଛି ହଉ ନ ହଉ, କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ଏମାନଙ୍କୁ ଦେଖିକି ଦୀପକର ମନ ଖାଲି କନ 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 ହବନି। ଏତେ ଚାଲନ୍ତୁ ଦେଖିବା ଆମର ନାଳୁଆ ଜଜ ମାନେ, କ୍ଷମା କରନ୍ତୁ ଆଜ୍ଞା, ଜ୍ଞାନୀ ଗୁଣୀ ଜଜ ମାନେ ଆମର ସୁନ୍ଦରୀ ତରୁଣୀ ମାନଙ୍କୁ କଣ ସବୁ ପ୍ରଶ୍ନ ପଚାରୁଛନ୍ତି ଆଉ ସେମାନେ କଣ ସବୁ ଉତ୍ତର ଦଉଛନ୍ତି।
ବିଜ୍ଞାନୀ।
ଆଜ୍ଞା ସାର୍।
ଆଉ ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ଆଚ୍ଛା, ବିଜ୍ଞାନୀର ମାନେ କଣ?
ଆକ୍ଚୁଆଲି ବିଜ୍ଞାନ ମାନେ ହେଲା ବିଶେଷ ଜ୍ଞାନୀ, ମାନେ ଯାହା ପାଖରେ ଜ୍ଞାନ ଥାଏ।
ସତରେ କଣ ତମକୁ କେବେ ଫିଲ୍ ହେଇଛି ଯେ ତମେ ବହୁତ ଜ୍ଞାନର ଅଧିକାରୀ?
कौन है ये लोग, कहाँ से आते हैं ये?
ଲେ, ଆରମ୍ଭ ହେଇଗଲା ଆର। ମତେ ଲାଗୁଛି ଏଇ ଯୋଉ IPS IAS ଏକ୍ଜାମର କୋଶ୍ଚିନ୍ ପେପରଟି ତିଆରି ହଉଛି, ତାକୁ ଆମର ଦୀପକ ହିଁ ତିଆରି କରୁଛି। ଧର ଜଣଙ୍କ ନାଁ ବର୍ଣ୍ଣାଳୀ ହେଇଥିବ, ଇଏ ଯାଇକି ପଚାରିବ ତାକୁ, ତମକୁ କଣ ଲାଗୁଛି ତମେ ଇନ୍ଦ୍ରଧନୁ ବୋଲି? ହେଲେ ସେ କଣ ଆନ୍ସର ଦବ? କାହା କଥା ମୁଁ କହିପାରୁନି। ମୁଁ ତ ହେଇଥିଲେ ଆଖି କାନ ବନ୍ଦ କରିକି ସେଠି ଇଟା ଭେଲୁ ଯାହା ଥିବ ଆଉ ମୁହଁକୁ ଫୋପାଡ଼ିବି, ତାପରେ ଯାଇକି ଯୋଉ କଥା। ହେଲେ ଇଏ କି କୋଶ୍ଚିନ୍, ତମକୁ କଣ ଫିଲ୍ ହଉଛି ତମେ ଜ୍ଞାନର ଅଧିକାରିଣୀ ବୋଲି? ଯଦି ନା ଅନୁସାରେ ସମସ୍ତେ ସବୁ କିଛି ହେଇଯାଆନ୍ତେ, ତାହେଲେ ଦୁନିଆ ଯାଇକି ଆଜି କୋଉଠି ପହଞ୍ଚି ସାରନ୍ତାଣି। ଭଗବାନ, ମତେ ତ ଏ କଥା ଭାବିକି ଏବେ ଆଶ୍ଚର୍ଯ୍ୟ ଲାଗୁଛି ଯେ ୟା ନା ଦୀପକ ଦେଲା କିଏ? ଆ ନା ତ ଅନ୍ଧକାର ରଖିବା କଥା। ହଉ ଛାଡ, ଚାଲ ଦେଖିବା ଆମର ସୁନ୍ଦରୀ ମାନଙ୍କୁ କଣ ସବୁ ପ୍ରଶ୍ନ ପଚରା ଯାଉଛି।
ମୋ ପାଇଁ ମୋର ପ୍ରଶ୍ନ ହଉଛି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କଣ?
ମଧୁସୂଦନ ଦାସ।
କିଏ କିଏ?
ମଧୁସୂଦନ ଦାସ।
वाह दीदी, वाह दीदी, दीदी वाह।
ହେ ପ୍ରଭୁ, ଆଲୋ ମଧୁସୂଦନ ଦାସ ପୁରୁଷରୁ ମହିଳା କେତେବେଳେ ହେଇଗଲେ କାହିଁ ମୁଁ ଜାଣିପାରିଲିନି। ଏ ନୂଆ ସରକାର ଆସିକି କଣ କଣ ସବୁ ଚେଞ୍ଜ କରିଦଉଛନ୍ତି, ତାର କିଛି ବି ଅପଡେଟ୍ ଦଉନାହାନ୍ତି। ସେ ସବୁ ଜେଣ୍ଡର ବି ଚେଞ୍ଜ କରିଦେଲେ।
ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ପଚାରୁଛି ବିଜ୍ଞାନୀ, ଓଡ଼ିଶାର ପ୍ରଥମ ମହିଳା କଲେଜ କୋଉଟା?
ଆଲୋ ଏ ମୋର ଜ୍ଞାନୀ ମା, ତମେ କୋଉ ସ୍କୁଲରେ ପାଠ ପଢୁଥିଲ? ଆଲୋ ଏ ଘର ଦ୍ୱାର ରାସ୍ତାଘାଟରେ ଝିଅମାନେ କଣ କମ ବେଜିତ ହଉଥିଲେ ଯେ ତମେ ଏଠିକି ପଳେଇ ଆସିଛ ନିଜେ ନିଜର ବେଜିତ କରିବା ପାଇଁ? ଆଜ୍ଞା, ଏଇଟା ପ୍ରଥମ ଥର ନୁହେଁ, ମ୍ୟାଡାମ ଜଣକ ଗତ ଥର ବି ଆସିଥିଲେ ଆଉ ବହେଟେ ବେଜିତ ହେଇକି ଯାଇଥିଲେ। ସେତିକିରେ ଭାତ ହଜମ ହେଲାନି, ଏ ବର୍ଷ ପୁଣି ଥରେ ପଳେଇ ଆସିଲେ ବେଜିତ ହବା ପାଇଁ। ମାନେ ଏ ଜଜ ମାନଙ୍କ ମୁହଁକୁ ଲାଜ ନାହିଁ କି ଏ ସୁନ୍ଦରୀ ମାନଙ୍କ ମୁହଁକୁ ବି ଲାଜ ନାହିଁ।
तुम्हें शर्म है कुछ नहीं?
ତମେ ଏବେ କଣ କଲେଜରେ ପଢୁଛ?
ନାଇଁ, ମୋର BSc BEd complete ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟେ ପ୍ରାଇଭେଟ ସ୍କୁଲରେ ଜବ୍ କରୁଛି।
ଆଚ୍ଛା, ଷ୍ଟୁଡେଣ୍ଟସ୍ ମାନେ କହିନାହାନ୍ତି କେବେ?
ଷ୍ଟୁଡେଣ୍ଟ ମାନେ ମୋ ନାଁଟାକୁ ସାଇଣ୍ଟିଷ୍ଟ ମ୍ୟାଡାମ ବୋଲି ଡାକନ୍ତି।
ସେଇଆ କହୁନ ଆଉ, ମ୍ୟାଡାମ ଆମର ସାଇନ୍ସ ଟିଚର, ତମେ ଯଦି ତାକୁ ଇତିହାସ ସାହିତ୍ୟ ପଚାରିବ ତାହେଲେ ସେ କେମିତି ତାର ଆନ୍ସର ଦେବେ କହୁନାହାନ୍ତି? ଏମିତିରେ ବି ପଚାରୁଥିବା ପ୍ରଶ୍ନର ଉତ୍ତର ଆମର ଜଜେସ୍ ମାନଙ୍କୁ ଜଣା କି ନାହିଁ, ସେଇଟା ବି ମୋର ଗୋଟେ ବଡ ଡାଉଟ। ହଉ ଚାଲ ଦେଖିବା ବାକି ଥିବା ଆଉ ସୁନ୍ଦରୀ ମାନଙ୍କୁ କଣ ସବୁ ପ୍ରଶ୍ନ ପଚରା ଯାଉଛି।
ରଶ୍ମିତା।
ଆଜ୍ଞା ସାର୍।
ଆଚ୍ଛା, ନିଜର ପ୍ଲସ୍ ପଏଣ୍ଟ ସବୁ କଣ କଣ ଅଛି, ମାନେ ଭଲ ଗୁଣ ସବୁ କଣ ଅଛି, ମନ୍ଦ ଗୁଣ ବି ତା ସହିତ କଣ ଅଛି?
ଲାଗୁଛି ଏଠି ଜଣଙ୍କର ନୁହେଁ ଆଜ୍ଞା, ସବୁ ଜଜ୍ ମାନଙ୍କର ମୁଣ୍ଡର ସ୍କ୍ରୁ ଟିକେ ଢିଲା ଅଛି। ନହେଲେ ଦେଖୁନ, ତାକୁ ଏମିତି କ୍ୱେଶ୍ଚିନ୍ କଲେ ଯେ ତାର ମୁଣ୍ଡ ଉପର ଦେଇ ସବୁ ବାଉନ୍ସ ହେଇକି ପଳେଇଲା ଯେ ସେ କିଛିର ଆନ୍ସର ଦେଇପାରିଲେନି। ଆଙ୍କୁ ପଚରା ଯାଉଛି କଣ, ତମର ଭଲ ଗୁଣ କଣ ଅଛି, ମନ୍ଦ ଗୁଣ କଣ ଅଛି କୁହ। ଆଲୋ ଏଇଟା ବି ଗୋଟେ ପ୍ରଶ୍ନ? ତମମାନେ ରଜ ସୁନ୍ଦରୀ ଖୋଜୁଛ ନା ବାହା ହବା ପାଇଁ ଝିଅ ଖୋଜୁଛ? ଆକ୍ଚୁଆଲି ଆମେ ଟିକେ ଭୁଲ ଭାବିଦେଲେ। କଥା କଣ କି ଆଜ୍ଞା, ଏ ସୁନ୍ଦରୀଙ୍କ ପାଇଁ ବି ଜଜେସ୍ ମାନେ ଆମର କୋଶ୍ଚିନ୍ ପେପର ପୁରା ରେଡି କରିକି ରଖିଥିଲେ, କିନ୍ତୁ କଣ ହବ, ୟାଙ୍କ ସୁନ୍ଦରତାରେ ମନ୍ତ୍ରମୁଗ୍ଧ ହେଇକି ଜଜେସ୍ ମାନେ ଭୁଲିଗଲେ ଯେ କଣ ପ୍ରଶ୍ନ ପଚାରିବାର ଥିଲା। ତେଣୁକରି ଯାହା ମନକୁ ଆସିଲା ଗୋଟେ ପଚାରିଦେଲେ ଆଉ କଣ।
प्यारी समझ गई।
ମତେ ଗୋଟେ ବଢିଆ ସିଚୁଏସନଟା ଆକ୍ଚୁଆଲି ମୋ ମନକୁ ଆସିଲା। ମୁଁ ଚାହିଁବି, ଯଦି ପରମିଶନ ଦେବେ, ମୁଁ ସେଇ ସିଚୁଏସନଟା ମୁଁ ଚାହିଁବି ପ୍ରିୟଙ୍କାକୁ ଦେବି।
ଏମନ ଖୋଜୁଥିଲା ଯାହା, କାଳେ ପ୍ରାପତ ହେଲା ତାହା। ୟାକୁ ଖାଲି ଏଠି ବସେଇଛନ୍ତି ସିଚୁଏସନ ଦବା ପାଇଁ। କାହାକୁ I love you କହିବା, କାହା ସହିତ ଫ୍ଲଟିଂ କରିବା, କାହାକୁ ସେକ୍ସି ଅନ୍ଦାଜରେ କଥାବାର୍ତ୍ତା କରିବା। ୟାର ଏ ନୁଙ୍ଗୁରାମି ମୁଣ୍ଡରେ ନା ନୁଙ୍ଗୁରାମି ବୁଦ୍ଧି ଛଡା ଆଉ କିଛି ବୁଦ୍ଧି ଆସିବନି। ସେଇଥିପାଇଁ ତ ଦି ବୋଦା ଭିତରେ ଗୋଟେ ଛେଳିକି ରଖିଦେଇଛନ୍ତି। ହଉ, ଚାଲ ଦେଖିବା କଣ ଏମିତି ସିଚୁଏସନ ଆମର ରିୟା ମ୍ୟାଡମ ଏ ସୁନ୍ଦରୀକି ଦଉଛନ୍ତି।
ପୁପି ଭାଇଙ୍କ ନାଁଟା ଭାରି କ୍ୟୁଟ୍, ହଁ କି ନାଇଁ? ପୁପି, ତାଙ୍କ ନାଁଟା ଯଦି ପପି ହେଇଥାନ୍ତା, ଯୋଉ ପପି ଦିଅନ୍ତିନି, ପପି ହେଲା, ତାହେଲେ ତମେ କେମିତି ତାଙ୍କୁ ଡାକିଥାନ୍ତ? ଭାଇ ନୁହଁ, ଓନ୍ଲି ପପି। ତାଙ୍କ ସହିତ ଫ୍ଲର୍ଟ କର ତମେ।
ମୁଁ ଠିକ ଜାଣିଥିଲି ଆ ମୁଣ୍ଡରେ ଏମିତି କିଛି ଚିନ୍ତାଧାରା ହିଁ ଆସିବ। ରିସେଣ୍ଟଲି ଆମର ଆଜ୍ଞା ଏତେ ସବୁ ଘଟଣା ଘଟିଗଲା, ସେ ଘଟଣା ଭିତରୁ କୌଣସି ଗୋଟେ ସିଚୁଏସନ ପକେଇ ଯଦି ଗୋଟେ ଅଭିନୟ କରାଯାଇ ପାରିଥାନ୍ତା ନା, ତାହେଲେ ଗୋଟେ ବୋବାଲ ଅଭିନୟଟେ ହେଇଥାନ୍ତା। କିନ୍ତୁ ନା, ୟା ମୁଣ୍ଡରେ ସେ ସବୁ କିଛି ଆସିବନି। ୟା ମୁଣ୍ଡରେ କଣ ଆସିଲା? ଫ୍ଲଟିଂ କର ଛତିରି। ବିଶ୍ୱାସ କର ଆଜ୍ଞା, ଏତେ ମୁଁ ଛୋଟବେଳେ ମାଡ଼ ଖାଇଲି, ଏଇ ଛତିରିଟା କେତେ ମୋର ଟୋଟାଲି ଆଜି ଯାଏ ମନେ ରହିଲାନି। ଏଯାଏ ବି ମୁଁ ଜାଣିପାରୁନି ଯେ 6 ତିରି କେତେ। ଯଦି ଆପଣମାନଙ୍କୁ ଜଣା ଅଛି, ଟିକେ କମେଣ୍ଟ ବକ୍ସରେ ଲେଖିକି ମତେ ଜଣାଇବେ।
तू समझा? हाँ। नहीं, तू समझा नहीं।
ହ୍ୟାଲୋ ପପି, କେମିତି ଅଛ?
ଠିକ ଠାକ ଅଛି। ଆକ୍ଚୁଆଲି ତମକୁ ଦେଖିଲା ପରେ ଆଉ ଟିକେ ଭଲ ଲାଗିଲା ଏବେ।
ହଁ, ସେଇଟା ତ ମୁଁ ଜାଣିଥିଲି, ମତେ ଯିଏ ଦେଖିବ ସେ ତ ଫିଦା ହିଁ ହବ। ଆଣ୍ଡ ତମେ ତ ଛାଡ଼।
କହିଦେ, କହିଦେ, ତମେ ଅଟାରୁ ରଖନି, ମୁଁ ରାତିରେ ପୁଣି ଶୋଇପାରିବିନି।
କିଛି ନାହିଁ, ରାତିରେ ସ୍ୱପ୍ନରେ ମୁଁ ଆସିଯିବି।
ସିଓର?
ହଁ।
ପକ୍କା?
ପକ୍କା।
ହଉ।
ହଁ, ତ ମୁଁ କହୁଥିଲି କି ଆଜି ଆପଣ ଗ୍ରୀନ୍ କଲରରେ ନା ପୁରା କଷ ଲାଗୁଛନ୍ତି।
ଆରେ, ସେପଟେ ଟିକେ ଦେଖ, ଜେଲସରେ ଦୀପକର ଆଖି ନାକ କାନରୁ ପୁରା ଧୂଆଁ ବାହାରିଲାଣି। ତାକୁ ବି ଟିକେ ସୁଯୋଗ ଦିଅ।
ଆଚ୍ଛା, ଗୋଟେ ଲାଇନ କହିଦିଅ। ପପି, you too good କହିଲ।
ଆରେ, କିଏ ଅଛ, ଏ ରିୟାକୁ ଉଠେଇ ନେଇକି ତା ସ୍ୱାମୀ ପାଖରେ ଛାଡି ଦିଅ, ନହେଲେ ତା ସ୍ୱାମୀକି ଆଣିକି ତା ସାଇଡ ସିଟରେ ବସେଇ ଦିଅ। ଆର ହାବଭାବରୁ ଯାହା ଜଣା ପଡିଲାଣି କି ଆଉ କଣ୍ଟ୍ରୋଲରେ ନାହିଁ। ଆଉ ଜଣେ ସୁନ୍ଦରୀ ଆଜ୍ଞା ବାକି ରହିଗଲେ। ଚାଲନ୍ତୁ ଦେଖିବା ଆମର ଜଜେସ୍ ମାନେ ତାଙ୍କୁ କଣ ଟାସ୍କ ଦଉଛନ୍ତି।
ସୌମ୍ୟାଶ୍ରୀ।
ଆଜ୍ଞା ମ୍ୟାମ୍।
ଆମେ ଚାହିଁବୁ ତମେ ସେଇ କନଷ୍ଟାଣ୍ଟ ଅନେଇକି, ପୁରା ଲକ୍ଷ୍ୟ କରିକି ଛୁଞ୍ଚିରେ ସୂତା ପୁରାଅ।
ଆଲୋ, ଏଇଟା ବି ଗୋଟେ ଟାସ୍କ, ଛୁଞ୍ଚିରେ ସୂତା ପୁରେଇବା। ସତରେ ଏତେ ଜ୍ଞାନୀ ଗୁଣୀ ଜଜ ମାନଙ୍କୁ କେମିତି ଏମାନେ ଖୋଜିକି ଆଣୁଛନ୍ତି? ସେ ଯାହା ହଉ ପଛେ, ଭଉଣୀ ଆମର ଅତି ସୁନ୍ଦର ଭାବରେ ଛୁଞ୍ଚି ଗୁଡ଼ିକୁ ନେଇକି ସୂତାରେ ପୁରେଇ ଦେଲେ। କିନ୍ତୁ ମୋ ମନରେ ଆଜ୍ଞା ଗୋଟେ ଦୁଃଖ ରହିଲା। ଆଉ ସେ ଦୁଃଖଟି ହଉଛି ଯେ ବର୍ତ୍ତମାନ ସୁଦ୍ଧା ଦୀପକ ମୁହଁରୁ ସେମିତି କିଛି ଅଖାଡ଼ କଥା ଶୁଣିବାକୁ ମିଳିଲାନି। ଯେମିତିକି ଆମର ଚକୁଳିରେ କେତେଟା କଣା, ଆହୁରି କଣ କଣ ସବୁ ପଚାରିଥିଲେ, ଆପଣମାନେ ତ ସବୁ ଜାଣିଥିବେ, ପୂର୍ବରୁ ଦେଖିଛନ୍ତି। ସେମିତି କିଛି ବର୍ତ୍ତମାନ ସୁଦ୍ଧା ଦୀପକ କହୁନି। କୁହ ଦୀପକ, କୁହ, କାହିଁକି ତମେ ଚୁପ୍ ରହିଛ? ତମ ମୁହଁରୁ ସେଇ ପଦେ କଥା ଶୁଣିବା ପାଇଁ ଖାଲି ଆମେ ଆତୁର ବ୍ୟାକୁଳ ହେଇକି ରହିଛୁ। କିଛି ତ କୁହ।
ସୌମ୍ୟଶ୍ରୀ, ତମ ପାଖରେ ବହୁତ ହି ଗୋଟେ ସୁନ୍ଦର ଟ୍ୟାଲେଣ୍ଟ ଅଛି। ଏତେ ଜଲ୍ଦି ଛୁଞ୍ଚି ଭିତରେ ସୂତା ପଶେନି।
ଦେଖିଲେ ତ ଆଜ୍ଞା, କାହା ଭିତରେ କଣ ଟ୍ୟାଲେଣ୍ଟ ଅଛି ସେଇଟା ଦୀପକ ସାରଙ୍କ ଠାରୁ ଅଧିକ କେହି ଆଉ ଜାଣିବେନି। ୟା ମୁହଁରୁ ଯଦି ଅଖାଡୁଆ କଥା କିଛି ନ ବାହାରିଲା, ୟାର ଭାତ ହଜମ ହବନି କି ଆମର ଦର୍ଶକ ମାନଙ୍କର ମନକୁ ଶାନ୍ତି ମିଳିବନି। ଯାହା କୁହ ପଛେ, ୟାକୁ ଯେତେ ଯାହା କୁହ ପଛେ, ଇଏ ସେଇ ଅଙ୍ଗାର ହେଇକି ରହିବ। ଇଏ ବୋଦାମୁହାଁ କେବେ ଚେଞ୍ଜ ହବ ନାହିଁ। ଆଜ୍ଞା, ଗୋଟେ ନିରାଟ ସତ୍ୟ କଥା କହୁଛି, ଭଲ ଲାଗିଲେ ଲାଗିବ, ଖରାପ ଲାଗିଲେ ଲାଗିବ। ରଜ ସୁନ୍ଦରୀରେ କଳା ଗୋରା, ସୁନ୍ଦର ଅସୁନ୍ଦରର ମତଭେଦ ବହୁତ ରହୁଛି। ଯଦି ତମେ ସୁନ୍ଦର ଅଛ ଆଉ ଗୋରା ଚମଡ଼ା ପୁରା ପାଇଛ, ତାହେଲେ ତମର ଟ୍ୟାଲେଣ୍ଟ ଦରକାର ନାହିଁ। ଖାଲି ଯାଇକି ଜଜେସ୍ ମାନଙ୍କ ସାମ୍ନାରେ ଠିଆ ହେଇଯାଅ, ସେ ତ ତମକୁ ଦେଖିଲା ପରେ ତାଙ୍କ ମନ ତ ପୁରା ଫ୍ଲାଇଂ ଫ୍ଲାଇଂ ହବ। ଆଉ ତେଣୁ କରିକି ଟ୍ୟାଲେଣ୍ଟ ଦାଉ ଚୁଲିକି, ତମେ ସିଲେକ୍ଟେଡ। ଆଉ ଯଦି ଭୁଲରେ ତମେ କଳା ହେଇଯାଇଛ କି ଶ୍ୟାମଳୀ ହେଇଯାଇଛ, ସରିଲା କଥା। ଏମିତି ଅଖାଡୁଆ କ୍ୱଶ୍ଚିନ୍ ତମକୁ ପଚାରିବେ ଯେ ତମେ ଟୋଟାଲ ତ ଆନ୍ସର ଦେଇପାରିବନି। ଆଉ ଯଦି ଭୁଲ ଆନ୍ସର ଦେଇଦେଲ, ଷ୍ଟାଣ୍ଡ ବାଇରେ ରହିଯିବ, ସିଲେକ୍ଟ ହବନି। ଏମାନଙ୍କୁ ଖାଲି ସୁନ୍ଦର ଦରକାର, ଟ୍ୟାଲେଣ୍ଟ ବିଲକୁଲ ଦରକାର ନାହିଁ।
ବିଜ୍ଞାନୀ, I am really very sorry. Soumyashree, ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା ସାର୍।
କମିଂ ଟୁ ରଶ୍ମିତା, ଆମ ତିନି ଜଣଙ୍କ ତରଫରୁ you are selected for the gala round. Congratulation.
ଏବେ ଠିକ ବୁଝିପାରିଲେ ନା କଣ ମୁଁ କହିବାକୁ ଚାହୁଁଥିଲି? ଆପଣମାନେ ବହୁତ ଜ୍ଞାନୀ ଅଛନ୍ତି, ନିହାତି ବୁଝିପାରିଥିବେ।
ତ ସୁନ୍ଦରୀ ମାନେ ତ ଆମର ବହୁତ ସାରା କ୍ୱେଶ୍ଚନ ଆନ୍ସର ଦେଇଗଲେ। ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ, ତାର ଆନ୍ସର ଆପଣମାନେ ନିହାତି ଦେବେ। କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣେଇବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଏମିତି କିଏ ଅଛି ଯିଏକି ଦେଖିବାକୁ ଅସୁନ୍ଦର ଆଉ କଳା, କିନ୍ତୁ ସେ ହିରୋଇନ ଲିଡ୍ରେ କାମ କରୁଛନ୍ତି? ଆନ୍ସର ନିହାତି ଦେବେ। ଏ ଆନ୍ସର ଭିତରେ ବହୁତ କିଛି କଥା ଲୁଚିକି ଅଛି। ତ ଆଜିର ଭିଡ଼ିଓ ଆଜ୍ଞା ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନେକ୍ସଟ ଭିଡ଼ିଓରେ ଦେଖା ହବ।